ତ ସାଙ୍ଗମାନେ ହାଏ, ତ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ଗାଇସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ସେମିତି କିଛି ନାହିଁ, ମାନେ ଯେମିତି ଆପଣ ଜାଣିଥିବେ ଯେ ପୌଷ ନା ମାଘ ମାସରେ, ମାନେ ଏଇ ଟାଇମ୍ରେ ମାନେ କ୍ଷେତ ପୂଜା କରିବାକୁ ଯାଏ ହୁଏ। ମାନେ କ୍ଷେତକୁ ଯାଇ ସେଠି ମାନେ କ୍ଷେତ ପୂଜା କରାହୁଏ। ସେଥିରେ କିଛି କ୍ଷୀରି ଆଉ କ'ଣ ଏମିତି ତିଆରି କରିକି ଭୋଗ ଲଗେଇକି କ୍ଷେତ ପୂଜା କରିକି ଯାଏ। ତ ସେଇ କାମରେ ମୁଁ ଯାଉଛି, ଯେଉଁଟା କୁହନ୍ତି, ଆପଣ ଓଡ଼ିଆ ଭାଷାରେ ବି ଜାଣିଥିବେ କେହି କି, ତ ଚେରୁ ଫୁଟେଇବା ଯାହାକୁ କୁହନ୍ତି, ମାନେ କ୍ଷେତକୁ ଯାଇ ଚେରୁ ଫୁଟେଇବାକୁ।
Oh my God!
ତ ସେଇଟା ଏବେ ମୁଁ କରିବାକୁ ଯାଉଛି। ତ କେମିତି କ'ଣ କରିବି ଆପଣଙ୍କୁ କମ୍ପ୍ଲିଟଲି ଦେଖାଇବି। ତ ଏବେ ଯାଉଛି ମୁଁ ଆମ ଯେଉଁଟା ମୁଁ ଆପଣଙ୍କୁ ଦେଖିଥିଲି ପୂର୍ବ ଭିଡ଼ିଓରେ, ଯେଉଁଟା ଫାଷ୍ଟ ବ୍ଲଗ୍ରେ ମୁଁ ଦେଖାଇଥିଲି ସେଇ କ୍ଷେତକୁ ମୁଁ ଯିବି। ତ ଗଲା ବାଟରେ ମୁଁ ଆପଣଙ୍କୁ ଦେଖିବି ଭଲରେ କମ୍ପ୍ଲିଟ୍। ତ ସାଙ୍ଗରେ ମୁଁ କ'ଣ କ'ଣ ନେଉଛି ଆପଣ ଦେଖିଦିଅନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ ଧରିଛି, ମାନେ ଭୋଗ କରିବା ପାଇଁ ମାନେ ବାଲ୍ଟିରେ ପାଣି ନେଇକି ଯିବି। ଏଇଟା ଏଇଥିରେ ଭୋଗ କରାହେବ, ମାନେ ଡେକ୍ଚିରେ। ତ ଏଥିରେ ଚାଉଳ କି ଯେଉଁଟା କ୍ଷୀରି କରାହେବ, ତ କ୍ଷେତରେ କ୍ଷୀରି କରିକି ଆଜି ପୂଜା କରାହେବ। ତ ଏଇଠି ବ୍ୟାଗ୍ରେ ମା ଦେଇଛନ୍ତି ବହୁତ କିଛି ଜିନିଷ, ତ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇଟା ପ୍ଲେଟ୍ ଘୋଡ଼େଇବା ପାଇଁ, ଜାଣିପାରୁଥିବେ, ମାନେ ଏଇ ଡେକ୍ଚିରେ ଘୋଡ଼େଇବା ପାଇଁ ପୂଜା ଟାଇମ୍ରେ, ଠିକ୍ ଅଛି। ତ ଆହୁରି ଏଇଟା ଦିଆହେଇଛି ପୂଜା ପାଇଁ। ତାପରେ ଏଇଥିରେ କ'ଣ ଅଛି? କୁଣା ଆଉ ଧୂପ ଏଠି କ'ଣ ଅଛି ଏଇ ଟାଇପ୍ର, ଆଉ କ୍ଷୀର ବି ଅଛି, ଆଉ ବହୁତ ସାରା ଘିଅ ଆଉ ବଳିତା ବି ଅଛି। ତ ଏଇଠି ଅଛି। ନେକ୍ସଟ ଆହୁରି ବି ଅଛି, ଦେଖିପାରୁଥିବେ। ତ ଏଇଟା ଲୁଣ, ଦେନ୍ ତେଜପତ୍ର ଆଉ ଡିଆସିଲି କ'ଣ କ'ଣ ଅଛି ଏଥିରେ। ଦେନ୍ ନେକ୍ସଟ ନଡ଼ିଆ ଭୋଗ ପାଇଁ, ଆଉ କ୍ଷୀରି ପକା ହେବ। ଆଉ ଏଇଟା ଡୁଆ, ମାନେ ଡୁଆ ଆପଣ ଜାଣିଥିବେ, ଏଇଟା ଚାମଚ ଭଳିଆ ହେଇଥିବ। ଏଇଟା କ୍ଷୀରି ଘଣ୍ଟା ଘଣ୍ଟି ଟାଇମ୍ରେ ଏଇଟା ୟୁଜ୍ ହୁଏ। ତ ଏଇଟା ଗ୍ଲାସ୍ ଗୋଟେ ଅଛି ପାଣି ପୁଣା କ'ଣ ୟୁଜ୍ ହେବା ପାଇଁ। ଦେନ୍ ଏଇଟା ଚିନି, ସୁଗର ଯେଉଁଟା, ଏଇଟା କ୍ଷୀରିରେ ପକା ହେବ। ଆଉ ଏଇଟା ଫାଇନାଲି ଚାଉଳ, ମାନେ ଦେଖିପାରୁଥିବେ, ମାନେ ଚାଉଳ, ଏଇଟା ଚାଉଳ ଆପଣ ଦେଖିପାରୁଥିବେ, ଅରୁଆ ଚାଉଳ, ମାନେ ଯେଉଁଟା ନୂଆ ଧାନ ଯେଉଁଟା କରାହେଇଛି, ମାନେ ଏବେ ଯେଉଁ ନୂଆ ଧାନ ଅମଳ କରାହେଇଥିଲା, ତ ସେଇ ଚାଉଳ ଏଇଟା ନୂଆ ଧାନ ପେଶାଇକି ଅଣାହେଇଛି। କାଲି ମୁଁ ପରଦିନ ପେସେଇଲି, ତ ଏଇଟା ଧରିକି ଯିବି ଏବେ। ତ ଏମିତି ସବୁ ଜିନିଷପତ୍ର ଧରିଛି। ତ ସାଙ୍ଗମାନେ, ଫାଇନାଲି ଏସବୁ ଜିନିଷପତ୍ର ଦେଖିପାରୁଥିବେ ଆପଣମାନେ। ତ ଏସବୁ ଜିନିଷପତ୍ର ଧରିଛି, ତ ଯିବି ମୁଁ ଆଉ ସାଇକେଲ ଯିବି, ଆଉ ଏ ଡେକ୍ଚି ପତ୍ର ସବୁ ଜିନିଷପତ୍ର ସବୁ ଧରିକି ଯିବି। ବାଟରେ ନଳକୂଅ ଅଛି, ପାଣି ନେବି ସେଇଠୁ। ତ ପାଣି ନେଇକି ମୁଁ କ୍ଷେତକୁ ଯିବି। ତ ଦେଖେଇବି ଆପଣ କମ୍ପ୍ଲିଟଲି। ତ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ବନେଇ।
A few minutes later.
ତ ଗାଇସ୍, ଫାଇନାଲି ସବୁ ପ୍ରିପାରେସନ୍ ସରିଯାଇଛି। ତ ଏବେ ମୁଁ ଯାଉଛି ଏବେ। ତ ସକାଳୁ ଗାଧୋଇ ପାଧେଇ ସବୁ ପ୍ରିପାରେସନ୍ ଆଜି କରୁଛି। ବହୁତ ପ୍ରକାର ଶୀତ, ମାନେ ଜାଣୁଥିବେ ମାଘ ମାସର ଶୀତ କେତେ ପ୍ରକାର ଜୋରରେ ହୁଏ। ତ ଏବେ ବି ବହୁତ ପ୍ରକାର ଶୀତ ହେଉଛି, ମାନେ ଜୋରରେ ଶୀତ ହେଉଛି ପୁରା ପ୍ରବଳ। ତ ତଥାପି ଗାଧୋଇ ପାଧେଇ ମୁଁ ରେଡ଼ି ହେଇଛି। ତ ପଛରେ ଦେଖୁଥିବେ ସାଇକେଲ ସବୁ ପ୍ରିପାରେସନ୍ ହେଇଛି, ମାନେ ଡେକ୍ଚି ଫେକ୍ଚି ସବୁ ରହିଯାଇଛି, ଦେଖିପାରୁଥିବେ ଆପଣ। ତ ଡେକ୍ଚି, ବାଲ୍ଟି ଆଉ ବ୍ୟାଗ୍ରେ ଯାହା ପତ୍ର ଜିନିଷପତ୍ର ଆପଣ ତ ଦେଖେଇଲି, ତ ସେସବୁ ଧରିକି ମୁଁ ଯାଉଛି। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ଆଉ ଆମ ଗାଁ ତ ଆପଣ ଦେଖିଥିବେ, ତଥାପି ଆଉ ଗୋଟେ ଲୁକ୍ ପକାଇ ଦିଅନ୍ତୁ ଆମ ଗାଁ ଉପରେ। ତ ଦେଖିପାରୁଥିବେ, ଏଇଟା ଆମ ଗାଁଟା ଟୋଟାଲ୍, ମାନେ ଆଉ ଥରେ ଦେଖେଇଥିଲି ଆପଣଙ୍କୁ। ତ ଏଇ ପ୍ରକାର ଅଛି। ତ ସାଇକେଲ ଧରିକି ମୁଁ ଯିବି ବଡ଼ବନ୍ଧ, ମାନେ ଆମ ଜମିଟା ଯେଉଁଠି ରହୁଛି, ଏଇଟା ବଡ଼ବନ୍ଧ ଏରିଆରେ। ତ ସେଇଠି ଆମ ଜମି ରହୁଛି। ତ ସେଇଠି ତ କଣ୍ଟିନ୍ୟୁସଲି ମୁଁ ଦେଖେଇବି ଆପଣଙ୍କୁ ତ କେମିତି କ'ଣ ରହୁଛି ଆମ ଜମି। ଜମି ତ ଆପଣଙ୍କୁ ଦେଖେଇଛି ଥରେ ଫାଷ୍ଟ ବ୍ଲଗ୍ରେ, ତ ତଥାପି ଆଉ ଥରେ ମୁଁ ସାଇକେଲ ଅଛି, ଦେଖିପାରୁଥିବେ ଆପଣ।
ତ ଏବେ
ତ ଏବେ ସାଇକେଲ ମୁଁ ଧରିକି ଯାଉଛି ଏବେ। ତ ଗାଇସ୍, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ ଆଉ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ବହୁତ ପ୍ରକାର ଏନ୍ଜୟ କରି ମ୍ୟାଟର୍ ଅଛି ଆଜି। ତ ଜମିକୁ ଯିବି, କେମିତି ପ୍ରକାର କରନ୍ତି, ତ ଚେରୁ ଫୁଟନ୍ତି କେମିତି, ତ କଣ୍ଟିନ୍ୟୁସଲି ଦେଖେଇବି। ତ ଗାଇସ୍, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ତ ଗାଇସ୍ ଦେଖନ୍ତୁ, ଚାଲନ୍ତୁ ଯିବା ଗାଇସ୍। ତ ଗାଇସ୍, ଫାଇନାଲି ମୁଁ ଗାଁରୁ ଆସିସାରିଛି ଏବେ। ତ କଣ୍ଟିନ୍ୟୁସଲି ଏବେ ରୁହନ୍ତୁ ଭିଡ଼ିଓ ସହିତ। ତ ଯାଉଛି ଏବେ, ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁସଲି।
ଏପଟ ସାଇଡ଼୍ଟା ଯେଉଁଟା ଏପଟ ସାଇଡ଼୍, ତ ଏଇଟା ପୁରୁଣା ଗୋଟେ ଗାଡ଼ି ଏପଟ ରୋଡ଼ରେ, ମାନେ ଏପଟ, ତ ଏପଟେ ପୁରୁଣା ରୋଡ଼, ଦେନ୍ ଏପଟେ ଯେଉଁ ରାସ୍ତା ରହିଛି ଲୁଣିବାଲ ଆଉ ବହୁତ ସମ୍ବଲପୁର ଯେଉଁଟା ରାସ୍ତା କହିଥିଲି, ଆଉ ଏପଟେ ଯେଉଁ ଦଶପଲ୍ଲା ଭୁବନେଶ୍ୱର ସେ ରୋଡ଼ଟା ଖୋର୍ଦ୍ଧା ଏଇଟା ବି ଯେଉଁ ରହୁଛି। ତ ଆପଣ ଏଇ ପୂର୍ବ ବ୍ଲଗ୍ରେ କହିଥିଲି, ତ ଗାଇସ୍ ଏବେ ବି ଆଉ ଥରେ କହିଦେଉଛି, ତ ବେକାର ଟାଇମ୍ ବର୍ବାଦ କରିବିନି, ଦେନ୍ ଆଗକୁ ଯିବା।
ତ ସାଙ୍ଗମାନେ, ଏଇଟା ଯେଉଁ ଦେଖୁଥିବେ ଆପଣମାନେ, ଏଇଟା ବଡ଼ବନ୍ଧ ଗାଁଟା। ମାନେ ରାସ୍ତା ସାଇଡ଼୍ରେ ବି କେତେ ଲୋକ ରହୁଛନ୍ତି ଆଉ ଆଗରେ ବି ଗାଁଟା ଅଛି, ଯେଉଁଟା ଗାଁ ଭିତରେ ଏଇଟା ଦେଖେଇଦେବି ଗଲା ଟାଇମ୍ରେ। ଦେନ୍ ଗାଇସ୍, ଆମେ ଆଗକୁ ଯିବା, ଚାଲନ୍ତୁ। ନେକ୍ସଟ ଆଗରେ ଯାଇ ଆମେ ଡାହାଣକୁ ବୁଲିବା, କାରଣ ଏପଟେ ଆମ ଗାଁ ରହୁଛି ଆଉ ବାଁ ପଟେ ଯେଉଁଟା ଦେଖୁଥିବେ ଏଇଟା ଗାଁଟା, ମାନେ ବଡ଼ବନ୍ଧ ଯେଉଁଟା ଗାଁଟା। ଦେନ୍ ଆମେ ଭିତରକୁ ଯିବା। ଆଗରେ ଦେଖିପାରୁଥିବେ ନଳକୂଅ ଅଛି, ତ ନଳକୂଅରୁ ପାଣି ନେଇକି ଦେନ୍ ଯିବା।
ସାଙ୍ଗମାନେ, ଫାଇନାଲି ଏବେ ମୁଁ ବଡ଼ବନ୍ଧ ଗାଁକୁ ପହଞ୍ଚିଯାଇଛି। ଏଇଠୁ ଆଉ କିଛି ଆଗକୁ ଗଲେ ତ ଅଛି ସେଇଠି, ମାନେ ଆମ କ୍ଷେତରେ ଯେଉଁଟା କହିଥିଲି। ତ ଆପଣଙ୍କୁ ଆଗରୁ ବି ଦେଖେଇଛି ଫାର୍ଷ୍ଟ ବ୍ଲଗ୍ରେ, ତ ଆଉଥରେ ବି ଦେଖେଇବି ଆପଣଙ୍କୁ। ତ ଆଉ ଟିକେ ଜଷ୍ଟ ଆଗରେ ଅଛି କ୍ଷେତ, ତ ଏଇଠୁ ମୁଁ ପାଣି ନେଇକି ଯିବି। ସେଠି ଦେଖିପାରୁଥିବେ ଆମର ନଳକୂଅ ଏଇଠି ଅଛି, ତ ନଳକୂଅରୁ ପାଣି ନେଇକି ଯିବି, ଦେନ୍ ସେଠି ଯାହା କରିବ। ତ ଫାଇନାଲି ମୁଁ ପାଣି ଭରି ସାରିଛି। ତ ପାଣି ଭର୍ତ୍ତିକି ମାନେ ପାଣି ନେବା ଟାଇମ୍ରେ ଆଉ ଭିଡ଼ିଓ କରିପାରିନି। ତ ଦେଖିପାରୁଥିବେ ଆପଣ, ପାଣି ଭର୍ତ୍ତି ସାରିଛି। ତେବେ ନେଇକି ଯିବି ପାଣି। ପାଣି ଭର୍ତ୍ତି ହେଲା ଟାଇମ୍ରେ ମାନେ ଭିଡ଼ିଓ କରିପାରିଲିନି ଯେମିତି କହିଲି, କାରଣ ଗୋଟେ ହାତରେ ପାଣି ଧରି ପ୍ଲସ୍ ଗୋଟେ ହାତରେ ସାଇକେଲ ଚଲେଇବାକୁ ପଡ଼ିବ। ତ ସେଥିପାଇଁ ସରି ଗାଇସ୍, ଭଲ ପୁରା ଦେଖିପାରିବିନି। ତ ଗାଇସ୍, ନେକ୍ସଟ ଦେଖନ୍ତୁ, ତାପରେ ଯେତେବେଳେ ପହଞ୍ଚିଯିବି ତାପରେ ଆପଣଙ୍କୁ ପୁଣି ଦେଖାଉଛି ପୁଣି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
15 minutes later.
ତ ଗାଇସ୍, ଫାଇନାଲି ମୁଁ ପାଣି ଧରିକି କମ୍ପ୍ଲିଟଲି ଧରିକି ପଳେଇ ଆସିଛି ଏବେ। ତ ଦେଖିପାରୁଥିବେ ଏଇଟା ଆମର ପଛପଟେ ଯେଉଁ କ୍ଷେତ ଏଇଟା। ତ ଏଇ କ୍ଷେତରେ ମୁଁ ଆଜି ଚେର ଫୁଟେଇବି, ମାନେ ଭୋଗ ବସେଇବି ଯେଉଁଟା, ମାନେ କ୍ଷେତ ପୂଜା ଆଜି କରିକି ଯିବି। ତ ଗାଇସ୍, ପାଣି ଧରିକି ଭଗବାନ, ଗୋଟେ ହାତରେ ସାଇକେଲ ଆଉ ଗୋଟେ ହାତରେ ପାଣି, ଉଫ୍, ଫାଇନାଲି ବହୁତ ବିନ୍ଧୁଛି ସାଙ୍ଗମାନେ, ବହୁତ ବିନ୍ଧୁଛି। ମାନେ ମିନିମମ୍ 100 to 300 metre ଏଇ ଟାଇପ୍ର ଡିଷ୍ଟାନ୍ସ ହେବ, ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟ ବ୍ଲଗ୍ରେ ଦେଖେଇଥିଲି। ତ ଏତିକି ଧରୁ ମାନେ ଗୋଟେ ସାଇକେଲରେ ସାଇକେଲିଂ କରି କରି ପୁଣି ଆଉ ଗୋଟେ ସାଇକେଲରେ ଗୋଟେ ମାନେ ଆଉ ଗୋଟେ ହାତରେ ବାଲ୍ଟି ପ୍ରଭୁ, ପୁଣି ପୁରା କମ୍ପ୍ଲିଟଲି ଫିଲ୍ଡ ହେଇଥିବ। ଦେଖିବ ଆପଣ ଦେଖିପାରୁଥିବେ, ମାନେ ପାଣି ପୁରା କମ୍ପ୍ଲିଟଲି ଫିଲ୍ଅପ୍ ହେଇଯାଇଛି। ତ ବହୁତ ହାତ ଦର୍ଦ ହେଉଛି ସାଙ୍ଗମାନେ, ବହୁତ ପୁରା ମାନେ ପେନ୍ ହେଉଛି ଜୋରି, କମ୍ପ୍ଲିଟଲି ପୁରା ଭିଡ଼ି ହେଇଗଲା ଭଳିଆ। ତ ଗାଇସ୍, ଛାଡ଼ ସେସବୁ କଥା ଛାଡ଼ନ୍ତୁ।
ये बड़ी अच्छी बात कही आप।
ତ ନେକ୍ସଟ ଆମେ ସବୁ ଯେତିକି ବଡ଼ ଜିନିଷପତ୍ର ତ ନେଇକି ଯିବାକୁ ପଡ଼ିବ ସେଇ ଜାଗାକୁ, ମାନେ ମୂଳ ମାନେ ଗଛ ଦେଖୁଥିବେ ଆପଣ, ସେ ଗଛ ପାଖାପାଖି। ତା ଆଗରେ ଟିକେ ଆଉ ଟିକେ କରିଦେବି ଆଉ। ତ କଣ୍ଟିନ୍ୟୁଅସଲି ରୁହନ୍ତୁ ଭିଡ଼ିଓ। ଆଉ ସାଙ୍ଗମାନେ, ତାପରେ ଆହୁରି ବହୁତ ପ୍ରକାର କାମ ଅଛି, ମାନେ ଝାଟି ସଂଗ୍ରହ କରିବାକୁ ପଡ଼ିବ ଏ ଆଖପାଖ ଯେଉଁଠି ହେଲେ, ମାନେ ଝାଟି ପତ୍ର ମାନେ ଜାଳ ପାଇଁ। ଆଉ ସାଙ୍ଗମାନେ, ଚୁଲି ଗୋଟେ କରିବାକୁ ପଡ଼ିବ। ଚୁଲି ମାନେ ଟିକେ ଗାତ ଭଳିଆ କରିକି ତା ଚାରିପଟେ ପଥର ଲଦେଇକି ଦେନ୍ ବସାଇବା ପାଇଁ, ଯଦି ଯେମିତି ଆମ ଡେକ୍ଚିଟା ଏଇଟା ଆରାମସେ ବସିଯିବ, ତ ସେ ପ୍ରକାର କରିବାକୁ ପଡ଼ିବ। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ତ କେମିତି କ'ଣ କରିବି ଆପଣଙ୍କୁ ଦେଖେଇବି ପୁରା କମ୍ପ୍ଲିଟଲି। ତ ଗାଇସ୍ ସାଙ୍ଗମାନେ, ଫାଇନାଲି ଜିନିଷପତ୍ର ଧରିଦେଇଛି ଆଉ ଏଇଟା ବି ବାଲ୍ଟିଟାକୁ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଜାଗା ଗୋଟେ ଭଲ ଅଛି, ମାନେ ଭଲ ଜାଗା ଦେଖିକି ଗୋଟେ ନେବ। ଆଉ ତାପରେ ପାଣି ନେଇଯିବି। ଫାଇନାଲି ବହୁତ ହାତ ପେନ୍ ହେଉଛି, ମାନେ ବୋହି ବୋହିକି ଆସିବା, ମାନେ ସକାଳୁ କିଛି ଖାଇନି ଏପର୍ଯ୍ୟନ୍ତ। ତ ଭୋଗ ସରିଲେ ଯାହା ସେଇଟା ଭୋଗ ହେବ ସେଇଟା ଖାଇକି ଯିବାକୁ ପଡ଼ିବ।
ଫାଇନାଲି
ଏମିତି ସବୁ ନୀତି ଅଛି। ତ ଏଇଠି କରିଦେବା ଏ ଜାଗାଟା, ମାନେ ମହୁଲ ଗଛ ପଛପଟେ ଦେଖିପାରୁଥିବେ, ତା ଆଗେ ଟିକେ ଅଛି, ଚଳିବ। ଏମିତି ଜାଗାରୁ କରାହୁଏ, ସବୁବେଳେ ପ୍ରାୟ କରେ। ତ ଚାଲନ୍ତୁ କରିବା। ତାପରେ ଯାଉଛି ମୁଁ ଚୁଲି ଖୋଳିବି। ଚୁଲି ଖୋଳିବା ପାଇଁ ମାନେ ପଥର ଯାହା ବି ଦରକାର, ସେ ପଥର ସବୁ ଆପଣ ଦେଖିପାରୁଥିବେ ତଳେ, ମାନେ ପଥର ତକ ସବୁ ନେଇକି ଯିବାକୁ ପଡ଼ିବ ସାଙ୍ଗମାନେ। ପଥର ଭିତରେ ମାନେ କଣ୍ଟିଆ ପଥର ବି ମାନେ ଏମିତି ସାପ ଫାପ ବି ଥାଆନ୍ତି, ତ ସାବଧାନତା ସହିତ ଏଇଟା କରିବାକୁ ପଡ଼ିବ। ତ ଫାଇନାଲି ସାଙ୍ଗମାନେ, ଏଇଟା ଗୋଟେ ମିଳିଯାଇଛି, ତ ଏଇଟା ନେଇକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ପଥର ନେଇକି ମାନେ ଗାତଟେ କରିସାରିଛି। ତ ଆଉ ଚାରିପଟେ ପୁଣି ପଥର ରଖିବାକୁ ପଡ଼ିବ। ତମେ ଦେଖିପାରୁଥିବେ, ଯାଉଛି ଧରିକି ଯିବି ଏବେ। ହଁ, ପଥର ଦେଖିପାରୁଥିବେ ଗୋଟେ ହାତରେ। ଉଫ୍, ଫାଇନାଲି ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଏଇଠି ମୁଁ ଏଠି ପଥର ୟୁଜ୍ କରିକି ମାନେ ଖାଲ କରିଦେଇଛି। ଏଇଟା ଦେଖିପାରୁଥିବେ, ଏଇଟା ଏ ଖାଲଟା। ତାପରେ ତା ଚାରିପଟେ ପଥର ଏମିତି ଦିଆହେବ। ତାପରେ କେମିତି କ'ଣ କରୁଛି ଦେଖନ୍ତୁ ଆପଣ କଣ୍ଟିନ୍ୟୁଅସଲି। ତ ଗାଇସ୍, ଫାଇନାଲି ଚୁଲି ଆମର ହେଇଛି। ତ ଏବେ ଦେଖିବାକୁ ପଡ଼ିବ ମାନେ ଡେକ୍ଚିଟା ରହୁଛି ନା ନାହିଁ। ତ ଗାଇସ୍, ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ରହିଯାଇଛି। ଦେନ୍ ଆଉ ଟିକେ ଭଲ ମାନେ ଚୁଲିଟା ପ୍ରିପେୟାର କରିଦେବା। ତାପରେ ଏପଟେ ମାନେ ଯେ ଜାଳ ଭର୍ତ୍ତା ହେବ ନା, ମାନେ ଝାଟି କାଠ ଯେତିକି ବି ତାପରେ ଯାଇକି ଜଳା ହେବ। ତ ଭଲ ଆଉ ଟିକେ ମାନେ କରିଦେବାକୁ ପଡ଼ିବ। ଏଇ ଅଂଶଟା ବି ଖାଲ କରିବାକୁ ପଡ଼ିବ, କାରଣ ଏପଟେ ରହିବ, ଏମିତି ଦେବାକୁ ପଡ଼ିବ। ତ ଗାଇସ୍, ଫାଇନାଲି ଚୁଲି ହେଇଛି କମ୍ପ୍ଲିଟ୍। ତ ଟିକେ ଓଦା ଅଂଶ ଅଛି ତ ମାଟିରେ, ତେଣୁ ହାତ ପୁରା କାଦୁଅ ହେଇଗଲା, ତ ଧୋଇବାକୁ ପଡ଼ିବ। ତ ଦେଖିପାରୁଥିବେ ଚୁଲି ହେଇଛି କମ୍ପ୍ଲିଟ୍। ତ ଏଇଟା ଓଦା ଅଂଶ ଯେଉଁ ରହିଛି ମାନେ କାଦୁଅ ଟାଇପ୍ର, ତ ସେଇଟା ଶୁଖାଇବା ପାଇଁ ମୁଁ କିଛି ପୁଆଳ ଆଣିଛି, ମାନେ ପାଳ ଯେଉଁଟା କହିଲି, ମାନେ ଧାନରୁ ଯେଉଁଟା ଆମେ ଏଇ କ୍ଷେତ୍ରରେ ଯେଉଁଟା ମଡ଼ା ହେଇଥିଲା, ତ ସେଇଟା ସେପଟେ ଆମେ କରାହେଇଛି।
ମୋ ପଛପଟେ ଦେଖିପାରୁଥିବେ ଆପଣ, ସେଇଟା ପାଳ ଗଦାଟା। ତ ସେଥିରୁ କିଛି ଆଣିଛି। ତ ଏଇଟା କିଛି ମାନେ ଜାଳିଦେବି, ଜାଳି ସାରିଲା ପରେ ମାନେ ଶୁଖ ହେଇଗଲେ ଭଲ ଟିକେ ଜଳିବ। ତ ଜାଳିଦେବି ଟିକେ। ତ ଡିଆସିଲ ପତ୍ର ବାହାର କରିବାକୁ ପଡ଼ିବ।
ମିଳିଯାଇଛି, ଦେଖିପାରୁଥିବେ।
ତ ପାଳ ଯୋଡ଼େଇ ନେବା। ତ ଇଏ ତା ବାଟରେ ଜଳୁଥାଉ। ଦେନ୍ ଆମେ ଯିବା, ଆମେ ଝାଟି ପତ୍ର ଜାଳ ପତ୍ର ସବୁ ସଂଗ୍ରହ କରିଯିବା। ତ ଏଇଟାକୁ ଏଇଠି ଅଛି, ମାନେ କାଉ କାଉ ପଳେଇ ଆସିପାରେ। ତ ତା ଭିତରେ ଆମେ ଜଲ୍ଦି ଜଲ୍ଦି ସଂଗ୍ରହ କରିକି ଧରିକି ଆସିକି ଜଳେଇକି ଆମେ ଷ୍ଟାର୍ଟ କରିଦେବା। ତ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ଅଛି ଆଜି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ଏଇଠି ଅଛି ମାନେ ଖଜୁର କିଛି ଅଛି। ତ ଭାଙ୍ଗିକି ଏଟା ସଂଗ୍ରହ କରିବାକୁ ପଡ଼ିବ। ଭିଡ଼େଇକି ଅଛି ଏଇ ଟାଇପ୍ର। ତ ମିଳିଯିବ କିଛି, ମାନେ ସେମିତି କିଛି ଟେନସନ୍ ନେବାର ନାହିଁ। ସବୁ ଜିନିଷ ଆରାମସେ ଅଛି ଏଠି। ତ ଖାଲି ଭାଙ୍ଗିବାର ଅଛି, ଭାଙ୍ଗିକି ଏତକ ନେବାର ଅଛି। ତ ଭାଇ ସାଙ୍ଗମାନେ ଦେଖିପାରୁଥିବେ, ଭିଡ଼ୁ ଭିଡ଼ୁ ଭିଡ଼ି ଦେଇଛି ଏକାଥରେ, ମାନେ କମ୍ପ୍ଲିଟଲି ପୁରା ଟୋଟାଲ୍ ବାହାରି ପଡ଼ିଛି।
ଚାଲନ୍ତୁ ସଂଗ୍ରହ କରିବା।
ତ ଫାଇନାଲି ଦେଖିପାରୁଥିବେ ଏଇଟା। ତ ଆହୁରି ଯାହା ଯାହା ଅଛି ମିଳିଯିବ, ମାନେ ହେଇଯିବ ପ୍ରାୟ, ସେମିତି କିଛି ଟେନସନ୍ ନେବାର ନାହିଁ। ପାଖରେ ସବୁ ଜିନିଷ ଅଛି, ମାନେ ଝାଟି ପତ୍ର ବି ପାଖରେ ଅଛି। ତ ବହୁତ ସୁବିଧା ଅଛି ଏଠି, ତ କରିବାକୁ ସେମିତି କିଛି ପ୍ରୋବ୍ଲେମ୍ ହେବନି ମୋତେ। ଯାଉଛି ମୁଁ ଏବେ ଜଳେଇବି। ତ ମିଳିଯାଇଛି ଏତିକି ଏତିକି, ତ ମାନେ ଜାଳ ପାଇଁ ହେଇଯିବ ବି। ତ ଆହୁରି ବି ଯଦି ଦରକାର ଅଛି ପଛପଟେ ଅଛି, ତ ସେପଟ ଆଡ଼େ ବି ଅଛି। ତ ସେମିତି କିଛି ଟେନସନ୍ ନାହିଁ।
ସାଙ୍ଗମାନେ ଦେଖିପାରୁଥିବେ, ମାନେ ଆମର ଜାଳ ପ୍ରସ୍ତୁତ ହେଇଛି।
ତ ଚାଲନ୍ତୁ ଗାଇସ୍। ଆଉ ନିଆଁ ବି ଜଳିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣ। ଦେନ୍ ଆମେ ବସେଇଦେବା ଆମର ମାନେ ଡେକ୍ଚି ଯେଉଁଟା ଅଛି ସେଠି ବସେଇଦେବା ଆମେ। ତ ଫାଇନାଲି ଭଲରେ ବି ବସିଯାଇଛି। ତ କ'ଣ ବି ଅଛି ଛାଡ଼ିଦେବା ଆମେ। ଆଉ ଦେନ୍ ପାଣିକୁ ବି ଢାଳିଦେବା। ଗାଇସ୍, ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ବଢ଼ିଆ ଭାବରେ ଜଳି ଚାଲିଛି। ତ ଦେଖନ୍ତୁ, ତ ଗାଇସ୍, ଫାଇନାଲି ଆମେ ବସେଇ ପାଣି ବି ଢାଳି ଦେଇଛି। ତ କମ୍ପ୍ଲିଟଲି ଏବେ ଯିବି, ଆଉ କେତେଟା ବି ମାନେ ସେପଟେ ଅଛି ବଡ଼ା ବଡ଼ା, ତ ସେଇଠୁ ଆଣିବି। ଆଉ ଏ ସିଙ୍ଗଲ କାଠର ମାନେ ଏଇଟା କ୍ଷଣସ୍ଥାୟୀ, କିନ୍ତୁ ସେଇଟା ମାନେ ଜଳୁଥିବ ଜଳୁଥିବ, ମାନେ ନ ପକେଇଲେ ହେବନି। ମାନେ ସବୁ ଟାଇମ୍ କେତେ ମୁଁ ଦେଇପାରିବି, ତ ଆଣିବାକୁ ପଡ଼ିବ। ତାଳ ବଡ଼ଟା ଦେଖୁଥିବେ, ତ ସେ ଗଛ ଯେଉଁଟା ସେଇଠି ବି କେତେଟା ପଡ଼ିଛି ବଡ଼ା, ତ ସେତକ ନେଇଗଲେ ଭଲ ହେବ ଟିକେ, କାରଣ ସେଇଟା ମୋଟା ମୋଟା ହେଇଥିବ, ସେ କାଠଟା ବି ଭଲ, ମାନେ ଲଗାଇଲେ ବି ଭଲ ଜଳେ ଟିକେ।
ଚାଲନ୍ତୁ ଯିବା।
ଦେଖୁଥିବେ ମାନେ ଛାଲି ବି ପଡ଼ିଛି, ମାନେ କାଠର ଏଇଠି ଅଭାବ ନାହିଁ, ବୁଝିଲେ କି? ଆରାମସେ ନେଇକି ଯିବେ, ଜଳେଇକି ଯିବେ, ଆରାମସେ କିଛି ନିଜ କାମ ସାରିକି ଯିବେ। ତ ନେଇଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ମାନେ ଜଳ ଗଦା ହେଇଛି। ତ ଏତକ ନେଇକି ଯାଉଛି ମୁଁ ଏବେ। ତ ଗାଇସ୍, ଫାଇନାଲି ମାନେ ଚାଉଳ ଦେଲା ସାରିଲା ପରେ ତାପରେ ନିଆଁ ବି ଜଳେଇଦେଲି ଆଉ ଭଲରେ।
ତ ଦେଖନ୍ତୁ କଣ୍ଟିନ୍ୟୁ।
ଆଉ ଏବେ ଚାଉଳ ବି ଦେଇ ସାରିଲି, ମାନେ ଚାଉଳ ଧୋଇଦେଲି, ତାପରେ ଢାଳି ଦେଇଛି। ଦେନ୍ ଆଉ ଯାହା ଯାହା ଅଛି ତେଜପତ୍ର ଫତ୍ର ତ ଅଣାହେଇଛି କ'ଣ ସେଇଟା ପକାଇବାକୁ ପଡ଼ିବ।
ଯେଉଁଟାକି ମାନେ ୟା ପୂର୍ବରୁ ପକାନ୍ତି, ତ ପକାଇବା ଟିକେ। ଦେଖିପାରୁଥିବେ, ଟିକେ ଟିକେ ଷ୍ଟାର୍ଟ କଲେଣି। ତ ପକାଇବା ତେଜପତ୍ର କ'ଣ ଅଛି। ଫାଇନାଲ୍ ରୁଆଟା ବି ଦିଆହବ। କାଁ କହିଲ? ଜିରା ଜିରା କେଜାଣି ଦେଇଛ? ନାଇଁ ନାଇଁ, ଜିରା ଯଦି ଦେନା ବୋଧେ।
ତ ଫାଇନାଲି ଦେଖିପାରୁଥିବେ, ଏପଟେ ଆମ ବୋବା ବି ଆସିଛନ୍ତି, ତ ସେ ବି ତାଙ୍କୁ କରୁଛନ୍ତି ସେ ପଟେ। ତ ଦେଖନ୍ତୁ, ତ ପାଣି ବି ଖତମ ହେଇଛି। ହଁ, ପାଣି ବି ସରିଯାଇଛି, ତ ପାଣି ଆଉ ଥରେ ନେଇଯିବାକୁ ପଡ଼ିବ। ମୁଁ ଯାଇକି ନେଇକି ଆସୁଛି। ଫାଇନାଲି ମୁଁ ଏବେ ସବୁ ଜିନିଷ ପତ୍ର ଛାଡ଼ିକି ତ ଏବେ ଯାଉଛି ମୁଁ, ମାନେ ପାଣି ସରିଯାଇଛି ନା, ତ ପାଣି ଆଉ ଥରେ ଆଣିବାକୁ ପଡ଼ିବ।
A few minutes later.
ତ ଫାଇନାଲି ଗାଇସ୍, ମାନେ ପାଣି ଧରିକି ପଳେଇ ଆସିଛି। ତ ଏବେ ଆଉ କିଛି ନାହିଁ, ନଡ଼ିଆ ଧରିଛି। ଏବେ ନଡ଼ିଆ ଟିକେ ଛଡ଼େଇବାକୁ ପଡ଼ିବ, ମାନେ କ୍ଷୀରରେ ପକାଇବାକୁ ପଡ଼ିବ ନା।
ତ ନଡ଼ିଆ ଛଡ଼େଇ ଦେଇଛି, ମାନେ ଫଟେଇ ଦେଇକି ପାଣି ଯାହା ବାହାରିବ ସେଟା ଗ୍ଲାସ୍ ଗୋଟେ ରଖିଦେବି, ଦେନ୍ ଛଡ଼େଇବାକୁ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ।
ଟିକେ ପାଣି ବାହାରିଛି, ତ ଆଉ ଟିକେ ଭଲ ଛଡ଼େଇଦେବା। ଫାଇନାଲି ନଡ଼ିଆ ଦେଖିପାରୁଥିବେ। ତ ଦେନ୍ ଆକୁ ଆମେ କୁରୁଣା କହୁଛନ୍ତି ସେଇଟା, ଦେଖିପାରୁଥିବେ ଏଇଟା ହେଉଛି କୁରୁଣା। ତ ନଡ଼ିଆ କୁରା ହେବ ଏମିତି, ଦେଖନ୍ତୁ।
ତ ମାନେ ଫାଇନାଲି ନଡ଼ିଆ ବି କୋରିବାକୁ ଯାଉଛି। ତ ଦେଖନ୍ତୁ, ଏମିତି କୋରା ହୁଏ, ଏମିତି ଧର, ଏମିତି ଏମିତି।
ଏମିତି କୋଡ଼ା ହୁଏ, ଦେଖିପାରୁଥିବେ ଆପଣ। ମାନେ ଏଇଟା ଏଇପଟେ ଦବ, ମାନେ ନଡ଼ିଆ ଭିତର ପଟେ ଏମିତି କୋଡ଼ା ହୁଏ। ଆପଣ ଯେତେବେଳେ ଦେଖିବେ, ମାନେ ଘରେ ମା' ମାନେ ବି କରୁଛନ୍ତି। ମାନେ ମୁଁ ବେଳେ ଏମିତି କରେ, କିନ୍ତୁ ଏମିତି ଟାଇମ୍ରେ ଆସିଲେ କରେ କେତେବେଳେ। ଆଉ ପ୍ରାୟ ଟାଇମ୍ ମାନେ ପ୍ରତିବର୍ଷ ଆସେ ନା, ତ ଏମିତି କରାଗୁଳି କରେ। ଆଉ କେମିତି କରାଯାଏ ଆପଣ ଜାଣିନାହାନ୍ତି ଯଦି ଦେଖନ୍ତୁ, ଆଉ କେମିତି କରାଯାଉଛି ଆମ ମା' ମାନେ କିମ୍ବା ଭଉଣୀମାନେ ବି କରୁଥିବେ କେତେବେଳେ।
ଦେନ୍ ଗାଇସ୍, ଦେଖୁଥିବେ, ମାନେ ଦେଖାଯାଉଥିବେ ଆପଣଙ୍କୁ, ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ
ମାନେ ଫୁଟିବା ହେଇଗଲାଣି, ମାନେ ଫୁଟି ଯାଉଛି ଏବେ, ଦେଖିପାରୁଥିବେ ଆପଣ। ଏଇଟା ମଝିରେ ମଝିରେ ଘାଣ୍ଟିବାକୁ ପଡ଼େ ବି, ମାନେ ନହେଲେ ତଳେ ଲାଗିଯାଏ କହନ୍ତି, ମାନେ ପୋଡ଼ିଯାଏ, ପୋଡ଼ିଯିବା ଯେଉଁଟା, ତ ଘାଣ୍ଟିବାକୁ ପଡ଼େ ପ୍ରାୟ ଟାଇମ୍। ତ ଦେନ୍ ଆମେ ଏଠି ଚିନି ପକାଇଦେବା ଆଉ
ଲୁଣ ବି ପକାଇ ଦେଇଥିବା। ଟାଇମ୍ ହେଇଗଲାଣି ତାକୁ ପକାଇବା ପାଇଁ। ଟାଇମ୍ ବି ତ ମୁଁ ସେମିତି ଜାଣିନି, କିନ୍ତୁ ପକାଇ ମୁଁ ଜାଣିନି କେତେବେଳେ କ'ଣ ପକାଯାଏ, ତ ପକାଇ ଦେଉଛି ମୁଁ ଏବେ। ତ ଦେଖିପାରୁଥିବେ, ଏଇଟା ହେଉଛି କମ୍ପ୍ଲିଟ୍ ଚିନି। ତ କମ୍ପ୍ଲିଟ୍ ଚିନିକୁ ମୁଁ ଢାଳିବାକୁ ଯାଉଛି। ତ ଦେଖନ୍ତୁ, ସେମାନେ ଦେଇଛନ୍ତି ଏଇଟା ମାପିକି, ମାନେ ତା ଟାଇପ୍ର ହେଇଥିବ ଏତିକି, ମାନେ ଯେତିକି ଚାଉଳ ହେଇଥିଲା।
ତ ଚିନି ପଡ଼ିଗଲା, ଦେନ୍ ଆମେ ଲୁଣ ପକାଇଦେବା। ତ ଲୁଣ ପ୍ୟାକେଟ୍ ଅଣା ହେଇଛି, ପ୍ୟାକେଟ୍ କିନ୍ତୁ ଲାଗିବନି ଯେହେତୁ ଟିକେ ଜଷ୍ଟ ଆଣିଛି, ମାନେ ଭୋଗ ପାଇଁ ନା ନୂଆ ଯାହାହେଲେ ପଡ଼ିବ, ମାନେ କିଛି ମାନେ ଯେଉଁଟା ୟୁଜ୍ ହେଇଛି ସେଇଟା ୟୁଜ୍ କରାହୁଏନି। ତ ଚାଲନ୍ତୁ କରିବା ନେକ୍ସଟ। ତ ସାଙ୍ଗମାନେ, ଏବେ ଲୁଣ ବି ପକାଇ ଦେଇଛି ଆଉ ଚିନି ପକାଇ ଦେଇଛି। ତ ଟିକେ ଘାଣ୍ଟି ଦେବା ଆଉ ଟିକେ, ମାନେ ମିକ୍ସ ହେବା ପାଇଁ, ଭଲରେ ମିକ୍ସ ହେଇଯିବ ନା, ତ ଘାଣ୍ଟି ଦେବି ଭଲରେ।
ତ ଫାଇନାଲି ଏଇଟା ସେମିତି ଆମେ ଛାଡ଼ିବା ଏଟାକୁ। ଦେନ୍ ଆଉ ଟିକେ ରହିଛି ମାନେ ନଡ଼ିଆ କରିବା ପାଇଁ, ତ କିଛି କୁଟି ଦେଇଛି, ଦେଖିପାରୁଥିବେ ଆପଣ ଏଇଠି। ଦେନ୍ ଆଉ ଟିକେ ଯେଉଁଟା ରହିଛି, ମାନେ ଏତିକି କୁଟି ଦେଇଛି, ଆପଣ ଦେଖିପାରୁଥିବେ ଏଇଠି, ମାନେ ଟିକେ ଏତିକି ରହିଯାଇଛି କୁଡ଼ିଛି, ମାନେ ଗୋଟେ ଫାଳ ଅଲମୋଷ୍ଟ ଖତମ ହେଇଯିବ, ଦେନ୍ ଆଉ ଗୋଟେ ଫାଳ ପାଖାପାଖି।
ତ ଫାଇନାଲି ଗାଇସ୍, ନଡ଼ିଆ ବି କୋରା ସରିଯାଇଛି, ଆପଣ ଦେଖିପାରୁଥିବେ। ଦେନ୍ ୟାକୁ ବି ଆମେ ପକାଇଦେବା, ଦେନ୍ ପ୍ଲେଟ୍ ଢାପିକି ୱେଟ୍ କରିବା ହେଇଗଲା ପର୍ଯ୍ୟନ୍ତ। ତ ନେକ୍ସଟ ଦେଖନ୍ତୁ, ଆମେ ଆପଣ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ବି ଫୁଟୁଛି, ତ ହେଇନି ଏପର୍ଯ୍ୟନ୍ତ। ନେକ୍ସଟ ଘାଣ୍ଟି ଦେବା ୟାକୁ ଆଉଥରେ, କାଳେ କ'ଣ ଲାଗିଯାଇଥିବ ବି ତଳ ପଟେ। ତ ଫାଇନାଲି ଗାଇସ୍, ହେଇଯିବାକୁ ହେଇଗଲାଣି, ମାନେ ନଡ଼ିଆଟା ବି ଲାଷ୍ଟରେ ପକା ହୁଏ, ତେଣୁ ଲାଷ୍ଟରେ ମୁଁ ପକାଇ ଦେଇଛି। ତ ଆଉ ମ୍ୟାକ୍ସିମମ୍ 10 ମିନିଟ୍ ନା ସେ ଭିତରେ ହେଇଯିବ। ଆଉ ଟିକେ ଆମେ ନିଆଁ ଜାଳିଦେବା ଭଲରେ, ତ ଭିତରେ ସେ ହେଇଯିବ, ଆମେ ପ୍ଲେଟ୍ ବି ଦେଇଦେବା। ତ ଫାଇନାଲି ଆଉ କିଛି ନାହିଁ, ଏବେ ଜଷ୍ଟ ଖାଲି ଆମେ ୱେଟ୍ କରିବା କେତେବେଳେ କ୍ଷୀରି ହେଇଯିବ। ତ କ୍ଷୀରି ହେଇସାରିଲା ପରେ ଆମେ ପୂଜା ପାଠ କରିକି, ଯାହା ବି ପୂଜା ପାଠ ହେବ, ମୁଁ ସେମିତି ବି ଭଲ ଜାଣିନି, କିନ୍ତୁ ଯାହା ବି ଜାଣିଛି ସେମିତି ନର୍ମାଲି ଯେମିତି ପ୍ରତିବର୍ଷ କରୁଥିଲି ସେମିତି ନର୍ମାଲି କରିଦେବି। ତ ତାପରେ ଯିବା ଆଉ। ତ ଦେଖିପାରୁଥିବେ ଚାଲିଛି, ନିଆଁ ବି ଜଳୁଛି, ତ ହେଇଚାଲିଛି କ୍ଷୀରି। ଆମେ ୱେଟ୍ କରିବା, ଦେଖାଯାଉ ଆଉ କେତେ ଟାଇମ୍ ଲାଗୁଛି ଏଇଟା। ଫାଇନାଲି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି, ମାନେ ଚାଉଳ ତକ, ମାନେ ଯେଉଁ କ୍ଷୀରି ପାଇଁ ଚାଉଳ ଆଣିଥିଲା ସେଇଥିରେ ବି ସେଥିରୁ ପୂଜା ପାଇଁ ଟିକେ ରଖିବା କଥା, ତ ମୁଁ ମନେ ନାହିଁ ବିଲକୁଲ, ମାନେ ମୁଁ ଭାବିଲି ଏକ୍ସଟ୍ରା କ'ଣ ଦେଇଥିବ ବୋଲି, କିନ୍ତୁ ଦେଇନାହାନ୍ତି, ମାନେ ସେଇଥିରୁ ରଖିବା କଥା। ଛେ, କ'ଣ କଲି ମୁଁ ଏବେ?
क्या बोला तूने?
ମାନେ ଫାଇନାଲି ମାନେ ଚାଉଳଟା ଆଣିନି, ଚାଉଳ ବି ଏକ୍ସଟ୍ରା ଦିଆହେଇନି, ତ ଟୋଟାଲ୍ କମ୍ପ୍ଲିଟଲି ମାନେ ଆମ କ୍ଷୀରିରେ ଲଗେଇ ଦେଇଛି। ତ କ'ଣ କରିବି ଦେଖାଯାଉ, ଯାହା ଆଣିଛି ମାନେ ଗୁଡ଼ ଗଞ୍ଜି ଯାହା ଅଛି ବି ତ ଢାଳି ଦେଇକି ଯିବାକୁ ପଡ଼ିବ, ଆଉ କ'ଣ କରିବି। ଏକ୍ସଟ୍ରା ଚାଉଳ ବି ତ ନାହିଁ, ବୋବାଙ୍କର ବି ସେ କରିଦେଇଛନ୍ତି, ତାଙ୍କର ବି ଟୋଟାଲ୍ ଏମିତି କିଛି ଏକ୍ସଟ୍ରା ଚାଉଳ ରଖିନାହାନ୍ତି। ଦେଖୁଛି, ତଥାପି ପଚାରିବି। ତ ସେମାନେ ଫାଇନାଲି ସେମିତି କିଛି ଟେନସନ୍ ହେବାର ନାହିଁ।
अरे बाप रे, मैं तो कुछ और ही समझ रहा था।
ନାଇଁ, ମାନେ ଆମ ବୋବା ଯେଉଁ ଆଣିଛନ୍ତି ଏକ୍ସଟ୍ରା ଚାଉଳ ଆଣିଛନ୍ତି ସେ, ତ ତାଙ୍କଠୁ ଚୂଡ଼ା ଆଣିକି ପୂଜା କରିଦେବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ନେଇଯିବା ତାଙ୍କ ପାଖକୁ। ତ ସାଙ୍ଗମାନେ ଚାଲନ୍ତୁ ଯିବା। Thank ଗଡ଼୍ ଯେ ସେ ରଖିଛନ୍ତି ଏକ୍ସଟ୍ରା ଚାଉଳ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ମାନେ ପୂଜା ପାଇଁ କମ୍ପ୍ଲିଟଲି ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ତ ଦେଖାଯାଉ କ'ଣ ହେଉଛି। ତ ସେଇଠି ସେ କରୁଛନ୍ତି, ସେଠି ଦେଖିପାରୁଥିବେ ଆପଣ। ନେକ୍ସଟ ତ ଦେଖିପାରୁଥିବେ ଏପଟେ ଆମ ବୋବା ବି କରୁଛନ୍ତି, ତ ତାଙ୍କର ଏକ୍ସଟ୍ରା ଚାଉଳ ଅଛି।
ଜାଣିଛୁ।
ତ ବେଶ ଫାଇନାଲି ସେ ବହୁତ କମ୍ ୟୁଜ୍ କରିଛନ୍ତି, ତ ମୋତେ ଚାଉଳ ଦେଇଛନ୍ତି ଏଇଠି, ତ ରଖିଦେଇଛି। ଆଉ ପତ୍ର ବି କଦଳୀ ପତ୍ର ସେ ଆଣିଥିଲେ, ତ ଦେଇଛନ୍ତି, ତ ଭଲ କରିବା। ତ ସିଟ୍। ତ ସାଙ୍ଗମାନେ, ବହୁତ ପ୍ରାୟ ୟୁଜ୍ କରୁଛି ମୁଁ, ଆପଣ ଦେଖିପାରୁଥିବେ ତ ମାନେ ବହୁତ ଜଣ କହନ୍ତି ମୋତେ, ମାନେ ଆମ ସାଙ୍ଗମାନେ ଯେ କାହିଁ ଏତେ ତ ତ ୟୁଜ୍ କରୁଛୁ। ତ ସାଙ୍ଗମାନେ କ'ଣ ହେଇଛି ମୁଁ ଜାଣିପାରୁନି, କିନ୍ତୁ ଏମିତି ହେଇଯାଉଛି, ମାନେ ଅଭ୍ୟାସ ହେଇଛି। ତ ପୁଣି ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଏମିତି ପ୍ରକାର ହେଇଯାଉଛି, କ'ଣ କରିବି ମୁଁ ହେଲେ ବି, ମାନେ ଅଭ୍ୟାସ ହେଇଯାଇଛି ଗୋଟେ, ତ ଛାଡ଼ି ହେଉନି ସେଇଟା। ତ ଚାଉଳ ମିଳିଯାଇଛି, କରିବା ପୂଜା। ତ କ୍ଷୀରି ହେଇଯାଉ, କ୍ଷୀରି ହେଇସାରିଲା ପରେ ଦେନ୍ ଆମେ କରିଦେବା ପୂଜା।
A few moments later.
ତ ଗାଇସ୍, ଫାଇନାଲି ମାନେ କ୍ଷୀରି ବି ରେଡ଼ି ହେଇସାରିଛି ଆଉ ଚୁଲିରୁ ଓହ୍ଲେଇ ଦେଇଛି। ଆଉ ପୂଜା ପାଇଁ ମୁଁ ନେଇଛି ଏବେ ହଳଦୀ ଆଉ ମାନେ ଅରୁଆ ଚାଉଳ, ଦେନ୍ ଗୁଡ଼, ଗଞ୍ଜେଇ ଆଉ କ୍ଷୀର, ଦେଖିପାରୁଥିବେ ଆପଣ। ଦେନ୍ ଏଠି ଘିଅ ଆଉ ବଳିତା ଆଉ ଧୂପକାଠି। ତ ଏବେ ପୂଜା କରିଦେବି, ଦେନ୍ କ୍ଷୀରିକୁ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି। ତ ଦେଖନ୍ତୁ, କ୍ଷୀରି ମାନେ ହେଇଯାଇଛି, ମୋ ନିଜ ତିଆରି କ୍ଷୀରି, ଦେଖିପାରୁଥିବେ ଆପଣ। ମାନେ ସବୁ ନଡ଼ିଆ ପତ୍ର ପଡ଼ିକି, ମାନେ ତେଜପତ୍ର ପତ୍ର ସବୁ ପଡ଼ିକି ଯାହା ହେଇଛି ହେଇଛି। ଆଉ ମୁଁ ଭଲ ଟେଷ୍ଟ ବି କରିନି, ତ ଏବେ ଭୋଗ ଲଗେଇବି, ଭୋଗ ଲାଗି ସାରିଲା ପରେ ଦେନ୍ ଟେଷ୍ଟ କରିବି। ତ ଦେଖନ୍ତୁ, ମାନେ ପୂଜା ପତ୍ର ବି ସେଠି ସାରି ଦେଇଛି, ଆପଣ ଦେଖିପାରୁଥିବେ ଆଗରେ। ତ ଏବେ କ୍ଷୀରି ଧରୁଛି, ମୁଁ ଟେଷ୍ଟ କରୁଛି। ଟିକେ ମିଠା କମି
ହେଇଯାଇଛି, ଚଳିବ, ନର୍ମାଲ୍, ଯାହା ହେଇଛି ଭଲ ହେଇଛି। ତ ଯାହା ହଉ, ସେ ଯାହା ହେଇଛି ଟେଷ୍ଟ ଚଳିବ। ସକାଳୁ କିଛି ଏପର୍ଯ୍ୟନ୍ତ ଖାଇନି, ତ ଖାଇଦେବା କ୍ଷୀରି। ଆଉ ବହୁତ ତାତି ଯିବି। Okay, cool. ତ ଗାଇଜ୍, ଫାଇନାଲି ସବୁ କଥା ଖତମ ହେଇଯାଇଛି କମ୍ପ୍ଲିଟଲି। ଆମେ କ୍ଷୀରି ଖୁରା କରିକି, ଆମେ ପୂଜାପୂଜି ସାରିକି, ଦେନ୍ ଖାଇବା ପିଇବା ସାରିକି, ମାନେ ଭୋଗଟା ଯେଉଁଟା ଏଇଟା ଭୋଗ ଖାଇସାରିଲା ପରେ ଦେନ୍ ଏବେ ଧୁଆଧୁଇ କରିଦେଲି। ଦେନ୍ ଧୁଆଧୁଇ କରିସାରିଲା ପରେ ଯାଉଛି ସାଇକେଲ ନେଇଯିବି। ସେପଟେ ଅଛି ସାଇକେଲ, ଆପଣ ଦେଖିପାରୁଥିବେ। ଦେନ୍ ସାଇକେଲ ଆଣି ସାରିଲା ପରେ ସେଠି ବନ୍ଧାବନ୍ଧି କରିକି ଏବେ ଘରକୁ ଯିବୁ। ଆଉ ତ ସାଙ୍ଗମାନେ, ଏତିକି ଥିଲା। ତ ଆଜିର ଭ୍ଲଗ୍ରେ ଏତିକି ଥିଲା ଯେ ଚେରୁ କେମିତି ଫୁଟା ହୁଏ, ମାନେ ମୋ ଚେରୁ ଫୁଟେଇବା ଭ୍ଲଗ୍ ଏ ଟାଇପ୍ର। ତ ଗାଇଜ୍, କେମିତି ଲାଗିଲା ଭ୍ଲଗ୍ଟା ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ଏମିତି କେବେ ବି ଯାଇଛନ୍ତି ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଗାଇଜ୍, ଆଉ ଯଦି ଭିଡ଼ିଓ ଭଲ ଲାଗିଛି, thank you, ଆଉ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ୍ पर ନୂଆ ଅଛନ୍ତି ତ ସବସ୍କ୍ରାଇବ୍
करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ଯେମିତିକି ମୋର ଆସୁଥିବା ସବୁ ଅପଡ଼େଟ୍କୁ ଆପଣ ଆଗ ପାଇବା ପାଇଁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏତିକି। ତ guys, thanks for watching, see you in the next video.